ମୋର ପୂର୍ବ ଦୁଇଟି ଏପିସୋଡ଼ରେ ମୁଁ ଆଲୋଚନା କରିଥିଲି ଯେ ଆମେ କେମିତି ପି.ଏମ.ଇ.ଜି.ପି. ଲୋନ୍ ଅନଲାଇନ ଆପ୍ଲାଏ କରିବା, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କେମିତି ଆମେ ତାକୁ ଅପଲୋଡ଼ କରିବା। ଏବଂ ଦ୍ୱିତୀୟଟି ଥିଲା ଯେ ପି.ଏମ.ଇ.ଜି.ପି. ଲୋନ୍ରେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦରକାର ହେଉଛି ତାହାକୁ ଆମେ କେମିତି ପ୍ରିପାରେସନ୍ କରିବା। ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଯେ ଏଇ ଯେଉଁ ପି.ଏମ.ଇ.ଜି.ପି. ପ୍ରୋଗ୍ରାମରେ କେଉଁ କେଉଁ ପ୍ରକାର ସ୍କିମ୍ ଅଛି ବା କେଉଁ କେଉଁ କାମ ପାଇଁ ବା କେଉଁ କେଉଁ ପ୍ରୋଜେକ୍ଟ ପାଇଁ ପି.ଏମ.ଇ.ଜି.ପି. ଲୋନ୍ ମିଳୁଛି, ତାକୁ ଆମେ ପି.ଏମ.ଇ.ଜି.ପି. ସାଇଟ୍ରେ କେମିତି ପାଇପାରିବା ବା ଜାଣିପାରିବା ଏବଂ ସେହି ସବୁ ପ୍ରୋଜେକ୍ଟ ପାଇଁ ସାମ୍ପଲ୍ ପ୍ରୋଜେକ୍ଟ ରିପୋର୍ଟ ବା ପ୍ରୋଜେକ୍ଟ ପ୍ରପୋଜାଲ ଆମେ କେମିତି ପାଇପାରିବା। ଏବେ ଆମେ ପି.ଏମ.ଇ.ଜି.ପି. ହୋମ୍ ପେଜ୍ ବା ପୋର୍ଟାଲକୁ ଆସିଯିବା। ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ, ବାଁ ସାଇଡ଼୍ରେ ଯେଉଁ ଜାଗାରେ ଅଛି ଡାଉନଲୋଡ଼ ମଡେଲ ପ୍ରୋଜେକ୍ଟ ରିପୋର୍ଟ, ସେଇ ଜାଗାକୁ କର୍ସର ଆଣନ୍ତୁ ଏବଂ ସେଇଠି କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆସିଗଲା ପି.ଏମ.ଇ.ଜି.ପି. କେଉଁ କେଉଁ ପ୍ରୋଜେକ୍ଟକୁ ସପୋର୍ଟ କରୁଛି ବା କେଉଁ କେଉଁ ପ୍ରୋଜେକ୍ଟକୁ ଲୋନ୍ ମିଳୁଛି। ଆମେ ଏଥିରୁ ଚୁଜ୍ କରିପାରିବା ଯେ ଆମେ କେଉଁ କେଉଁ ପ୍ରୋଜେକ୍ଟ ପାଇଁ ବା କେଉଁ କେଉଁ କାମ ପାଇଁ ପି.ଏମ.ଇ.ଜି.ପି. ଲୋନ୍ ଆପ୍ଲାଏ କରିପାରିବା। ଏବେ ଦେଖନ୍ତୁ, ସେ ଯେଉଁ ସିଲେକ୍ଟ ଇଣ୍ଡଷ୍ଟ୍ରି ଅଛି, ସେ ସିଲେକ୍ଟ ଇଣ୍ଡଷ୍ଟ୍ରିରେ ଆମେ ଯେକୌଣସି ଗୋଟିଏ କାଟାଗୋରୀକୁ ସିଲେକ୍ସନ୍ କରି ଆମେ ଆଇଟମ୍ ଦେଖିପାରିବା, ଅଲ୍ କାଟାଗୋରୀର ଦେଖିପାରିବା। ଆମେ ଯେମିତି ଚାହିଁବା ସେଇ ଅନୁସାରେ ଆମେ ସିଲେକ୍ସନ୍ କରି ଆମେ ପ୍ରୋଜେକ୍ଟ ବା ସାମ୍ପଲ୍ ପ୍ରୋଜେକ୍ଟ ବା କ'ଣ କ'ଣ ଆଇଟମ୍ ଅଛି ଆମେ ସବୁ ଜାଣିପାରିବା। ଦେଖନ୍ତୁ, ତଳକୁ ତଳକୁ ଗୁଡ଼ାଏ ପ୍ରଡ଼କ୍ଟ ଦେଇଛି, ଗୁଡ଼ାଏ ଆଇଟମ୍ ଦେଇଛି, ଯେଉଁଥିପାଇଁ ପି.ଏମ.ଇ.ଜି.ପି. ଲୋନ୍ ସାଙ୍କସନ୍ କରୁଛି। ପୁରା ଆମେ ତଳକୁ ତଳକୁ ଆସିବା। ଦେଖନ୍ତୁ, ଗୁଡ଼ାଏ ଜିନିଷ ଅଛି ଯାହା ପାଇଁ ଆମେ ପି.ଏମ.ଇ.ଜି.ପି. ଲୋନ୍ ଆପ୍ଲାଏ କରିପାରିବା। ଆପଣ ଥରେ ସେ ୱେବସାଇଟ୍କୁ ଯାଆନ୍ତୁ, ସେ ଜାଗାରେ କ୍ଲିକ୍ କରି ଆପଣ ଧୀରେ ଧୀରେ ସେସବୁ ପଢ଼ନ୍ତୁ, ଜାଣନ୍ତୁ ଯେ କେଉଁ କେଉଁ କାମ ପାଇଁ ପି.ଏମ.ଇ.ଜି.ପି. ଲୋନ୍ ଦିଆଯାଇପାରିବ। ଦେଖନ୍ତୁ, ପ୍ରଥମେ ତା ସିରିଏଲ୍ ନମ୍ବର ଅଛି, ତାପରେ ତା ଆଇଟମ୍ ନାଁ ଅଛି, ତାପରେ ତା ପ୍ରୋଜେକ୍ଟ କଷ୍ଟ ଅଛି, ତାପରେ ଗୋଟେ ଜାଗାରେ ଭ୍ୟୁ ଅଛି। ଏବେ ସେ ଭ୍ୟୁରେ ଆମେ ପ୍ରୋଜେକ୍ଟ ରିପୋର୍ଟ ଦେଖିପାରିବା। ଏବେ ଆମେ ଗୋଟେ ଟ୍ରାଏ କରି ଦେଖିବା। ଏବେ ଦେଖନ୍ତୁ, ମୁଁ ଅର୍ଗାନିକ୍ ଫୁଡ଼ର କ୍ଲିକ୍ କଲି, ତାର ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଆମକୁ ଶୋ କଲା। ଗୋଟେ ଆପ୍ରୋକ୍ସିମେଟ୍ ପ୍ରୋଜେକ୍ଟ ରିପୋର୍ଟ। ଏହାକୁ ଆମେ ପ୍ରିଣ୍ଟ କରି ଦେଇପାରିବା କିମ୍ବା ଡିପିଆର୍ ଯାଇ ଆମେ ଏହାକୁ ସର୍ଟନ୍ ଚେଞ୍ଜ କରିକି ଆମ ଅନୁସାରେ ପ୍ରିପେୟାର କରି ଆମେ ଏହାକୁ ସବମିଟ୍ କରିପାରିବା। ଆମେ ଏବେ ଆଉ ଗୋଟେ ଦେଖିବା, ମଷ୍ଟାର୍ଡ ଅଏଲ୍ର ବା ଅଏଲ୍ର ଆମେ ଦେଖିବା। ଏବେ ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରୋଜେକ୍ଟ ରିପୋର୍ଟ, ତାର ସାମ୍ପୁଲ କପି ଅଛି। ଆମେ ଏହାକୁ ପ୍ରିଣ୍ଟ କରି ଦେଇପାରିବା କିମ୍ବା ଆମ ଅନୁସାରେ ଡିପିଆର୍ ଫର୍ମାଟ୍ରେ ଆକୁ ପକାଇ ପ୍ରିଣ୍ଟ କରିପାରିବା। ଇଏ ଥିଲା ପି.ଏମ.ଇ.ଜି.ପି.ର ସାମ୍ପୁଲ ପ୍ରୋଜେକ୍ଟ ପ୍ରୋଫାଇଲ୍। ଏ ଜାଗାରେ ଆମେ ପି.ଏମ.ଇ.ଜି.ପି.ର ସାମ୍ପୁଲ ପ୍ରୋଜେକ୍ଟ ପ୍ରୋଫାଇଲ୍ ପାଇପାରିବା। ଏଇ ପ୍ରୋଜେକ୍ଟ ପ୍ରୋଫାଇଲରୁ ଆମେ ଡିପିଆର୍ରେ ଆମର ପ୍ରୋଜେକ୍ଟ ରିପୋର୍ଟ କରିପାରିବା କିମ୍ବା ଏଇ ଅନୁସାରେ ଆମ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିପାରିବା। ମୁଁ ପୂର୍ବ ଭିଡ଼ିଓରେ ଡିପିଆର୍କୁ କେମିତି ପ୍ରସ୍ତୁତ କରାଯାଇପାରିବ, ପ୍ରୋଜେକ୍ଟ ରିପୋର୍ଟ କେମିତି ପ୍ରସ୍ତୁତ କରାଯାଇପାରିବ ପି.ଏମ.ଇ.ଜି. ପାଇଁ, ତାକୁ ମୁଁ ଡିଟେଲ୍ସ ବୁଝାଇଛି। ତାକୁ ମଧ୍ୟ ଆପଣ ଫଲୋଅପ୍ କରିପାରିବେ। ଏହାର ଲିଙ୍କ ମଧ୍ୟ ଭିଡ଼ିଓ ଶେଷରେ ପ୍ଲେଲିଷ୍ଟରେ ମିଳିଯିବ। ସେଠୁ ମଧ୍ୟ ଆପଣ କେମିତି ଡିପିଆର୍ ପ୍ରସ୍ତୁତ କରାଯାଇପାରିବ ତାକୁ ମଧ୍ୟ ଆପଣ ଜାଣିପାରିବେ।